ଯେତେବେଳେ ରାତ୍ରି ଅଷ୍ଟମ ଗର୍ଭର ସନ୍ତାନ ଜନ୍ମ ହେଲା, ମାତା ଦେବକୀ ଚେତାଶୂନ୍ୟ ପୁତ୍ରକୁ ଜନ୍ମ କରି ମାତୃତ୍ୱର ବିଦୀର୍ଣ୍ଣ କରିଥିଲା। ଯେତେବେଳେ ଏହି ସମୟରେ ସ୍ୱପ୍ନାଦେଶ ହେଲେ, ପ୍ରଭୁ ଗୋଳକ ବିହାରୀ ବିଷ୍ଣୁ କହିଥିଲେ ମୋତେ, ନିଅ ବସୁଦେବ ଅଷ୍ଟମ ଗର୍ଭର ସନ୍ତାନକୁ ଗୋପପୁର ମଧ୍ୟେ ଯାଉଅଛି ଗୋପପୁର ଆଜି ମୁହିଁ ଗୀତ।
କାଲି ଯେଉଁ ରାଜା ଉଗ୍ରସେନ ରାଜେନ୍ଦ୍ରାସନରେ ଅଭିଷିକ୍ତ ହୋଇ ରାଜଛତ୍ର ଧାରଣ କରିଥିଲା, ବଳପୂର୍ବକ ତାର ପୁତ୍ର କଂସ ମଥାରୁ ମୁକୁଟ ଆଉ ରାଜସିଂହାସନ ନେଇଛି ଛଡ଼ାଇ। ଦେଇଛି ଆଦେଶ, ଦିନ ବେଲେ ଜଗି ରାଜପାଟ, ରାତ୍ରିରେ ରାଜକଟୁଆଳ କର୍ତ୍ତବ୍ୟ ମୋହରି। ସେହି କର୍ତ୍ତବ୍ୟ ସମ୍ପାଦନ କରୁଥିବା ସମୟରେ ବସୁଦେବ ତମ୍ବା ଖର୍ପରା ଉପରେ ଧରି ଦେବକୀର ନବଜାତ ସନ୍ତାନକୁ ଯାଉଥିଲା ଗୋପପୁର ଧାମେ। ପଥ ଅବରୋଧ କରିଥିଲି ମୁହିଁ। ସେ ସମୟରେ କହିଥିଲେ ବସୁଦେବ, ପିତାଶ୍ରୀ, ନୁହେଁ ଚୋର ନୁହେଁ କିବା ଖଣ୍ଟ, ମୁହିଁ ବସୁଦେବ ଦେବକୀର ଅଷ୍ଟମ ପ୍ରସୂତ ସନ୍ତାନକୁ ନେଇ ଯାଉଅଛି ଗୋପପୁର।
ବହୁତ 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 ଉତ୍ସାହିତ ଅଛୁ ଦେଖବାର୍ ଲାଗି। ହଁ, ଆମର ପରିବାର ସମସ୍ତେ ଆସିଛନ୍ ଦେଖବାର୍ ଲାଗି। ଆଉ ଆମେ ବରଗଡ଼ ଜିଲ୍ଲାରେ ରହିକରି ବହୁତ ଗର୍ବ ଅନୁଭବ କରୁଛୁ, କାହିଁକି ବୋଲେ ଆମର ବରଗଡ଼ ଜିଲ୍ଲାରେ ହିଁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ହେଉଛି, ସେଥିର୍ଲାଗି ବହୁତ ଖୁସ୍ ଅଛୁ। ବହୁତ ଦୁଃଖ ଲାଗୁଥିଲା, କାହିଁକିରି ଏତେ ବଡ଼ ଗୋଟେ ମଞ୍ଚଟି ଆମର ଯେନ୍ ହଉଛେ ଧନୁଯାତ୍ରାର ବହୁତ ବନ୍ଦ ହେଇଯାଇଥିଲା, ସେଥିର୍ଲାଗି ବହୁତ ଦୁଃଖିତ ଥିଲୁ ଆମେ ମାନେ, ବହୁତ ଖାଲି ବି ଲାଗୁଥିଲା। ବାକି ଇହାଦେ ଆମେ ବହୁତ ଖୁସ୍ ଅଛୁ, 3 ବରଷ ପରେ ଏଇଟା ଧନୁଯାତ୍ରା ହଉଛେ ଦେଖିକରି।